ଶୁଣିଥିଲି ସେ ୟୁଟ୍ୟୁବରେ, କହିଲେ ବହୁତ ଭଲ ଟେଷ୍ଟ, ତାଙ୍କ ଘୁଗୁନିଟା ବି ବହୁତ ଟେଷ୍ଟ, ବରା ବି ଭଲ। ଆଉ ସେଇଥିପାଇଁ ମୁଁ କହିଲି ଟିକେ ଖାଇକି ଯିବା ବୋଲି ଖାଇଲି, କିନ୍ତୁ ବହୁତ ଭଲ ଲାଗିଲା।
ଲାଗିଲା?
ହଁ, ବହୁତ ଭଲ ଲାଗିଲା।
ରହୁଛି ରବି ବରାର ନାଁ ଅଛି।
ନା ରହୁଛି।
ବୁଝିଲେ, ଅଲ୍ ୱାର୍ଲଡରେ ମିଳିବ ରବି ବରା। ଯେଉଁଠି ମାରିବ ମୋବାଇଲ, ସେଠୁ ଆସିବ। ରବି ବରା କହିଲେ ଯାଏ କିଣା ଆସିବ।
ବରାଟା ବହୁତ ସଫ୍ଟ ଲାଗୁଛି ଏବଂ ଆପଣମାନେ ଦେଖିପାରୁଥିବେ ବହୁତ ପୋଡ଼ପୋଡ଼ିଆ କରିଛନ୍ତି ରବି ଭାଇ। ଆପଣମାନେ ଦେଖିଥିବେ ବରା ମାନେ ଅଲଗା ପ୍ରକାର ଦେଖାଯାଉଛି। ଭାଙ୍ଗିଲା ମାତ୍ରେ ଖାଲି ପିଆଜ ଅଂଶ ହିଁ ଅଧିକା ଦେଖିପାରୁଥିବେ। ହାଏ, ହ୍ୟାଲୋ, ନମସ୍କାର। ତ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ଫୁଡ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ତ ଆଜି ଆମେ ପହଞ୍ଚି ଯାଇଛେ ଭୁବନେଶ୍ୱର ଗଙ୍ଗନଗର ଠାରେ ଥିବା ଗୋଟେ ଫେମସ୍ ଜାଗା, ତ ଯାହାର ନାଁ ରହୁଛି ଆମର ରବି ଭାଇ ବରା। ତ ମୁଁ ତାଙ୍କର ବହୁତ ଶୁଣିଛି, ତ ସେମାନେ ୟୁନିକ୍ ଟାଇପ୍ରେ ମାନେ ସେ ତତଲା କରେଇରେ ହାତକୁ ବୁଡ଼େଇକି ତ ବରାକୁ ମାନେ ଛାଣନ୍ତି। ଏବଂ ରବି ଭାଇଙ୍କର ବରାରେ କ'ଣ ଏମିତି ତାଙ୍କର ଖାସିୟତ ରହୁଛି, କ'ଣ ସିକ୍ରେଟ୍ ରହୁଛି, ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓକୁ ପ୍ଲିଜ୍ ମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କି ଜମା ସ୍କିପ୍ କରିବେନି। ଟାଇମିଂ ଏବଂ ପ୍ରାଇସ୍ କ'ଣ ରହୁଛି ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ ତ ଟିକେ ଲାଇକ୍ କରିଦେବେ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ ଲୋକେସନ୍, ଏଇଟା ଆମର ରହୁଛି ଭୁବନେଶ୍ୱର ମହାନିଗମ କଲ୍ୟାଣ ମଣ୍ଡପ ଆଣ୍ଡ ୟୁନିଟ୍ 6 ଦେଖିପାରୁଥିବେ। ତ ତା ଫ୍ରଣ୍ଟରେ ହିଁ ରବି ଭାଇଙ୍କର ଦୋକାନ ଦେଖିପାରୁଥିବେ।
କୃପା ସିନ୍ଧୁ ନାହାକ।
ଆଉ ମାନେ ଆପଣ କେଉଁଠି ଆସିଥିଲେ?
ଆମର ନୟାଗଡ଼।
ଆଉ କ'ଣ ଆଜି ଟ୍ରାଏ କଲେ ରବି ଭାଇଙ୍କର?
ଆଜି ମୁଁ ଆସିଥିଲି ଏଇଠିକି ଗୋଟେ ଭଡ଼ା ନେଇକି 6 ନମ୍ବର। ତ କହିଲେ ରବି ଭାଇ ଦୋକାନ ଭଲ ବୋଲି ଏଇଠି ଜଣେ ଭାଇ କହିଲା, ଆଉ ତାକୁ ଦେଖିଥିଲି ୟୁଟ୍ୟୁବରେ, କିନ୍ତୁ ଆଜି ଖାଇଲି, ମୋତେ କିନ୍ତୁ ଭଲ ଲାଗିଲା ବହୁତ। ଆଉ
ଆପଣ ତ
ମୁଁ ଶୁଣିଥିଲି ସେ ୟୁଟ୍ୟୁବରେ, କହିଲେ ବହୁତ ଭଲ ଟେଷ୍ଟ, ତାଙ୍କ ଘୁଗୁନିଟା ବି ବହୁତ ଟେଷ୍ଟ, ବରା ବି ଭଲ। ଆଉ ସେଇଥିପାଇଁ ମୁଁ କହିଲି ଟିକେ ଖାଇକି ଯିବା ବୋଲି ଖାଇଲି, କିନ୍ତୁ ବହୁତ ଭଲ ଲାଗିଲା।
ଲାଗିଲା?
ହଁ, ବହୁତ ଭଲ ଲାଗିଲା।
ବରାର ମାନେ
ଏଠି ଭଲ, ଯେମିତି ଘରେ ଯେମିତି ବରା କଲେ ଖାଇବାକୁ ହୁଏ, ସେମିତି ଲାଗିଲା ଘରେ ଭଲ।
ଯଦି
ଭାଇ ତ 10ରୁ 10 ନେବା ଦରକାର।
ଏଇଟା ତାଙ୍କର ରହୁଛି, ଏଇଥିରେ ତାଙ୍କର ବିରି ବଟା ଚାଲିଛି। ଏଇଠି ଶୁଣୁଛି ନା ଏଇଟା ତାଙ୍କର ଭିତର ଦୃଶ୍ୟ ରହୁଛି। ଭାଇ, ଆପଣଙ୍କ ପୁରା ନାଁ?
ରବୀନ୍ଦ୍ର ରାଉତ।
ଆଉ ଆପଣ ଦୋକାନ କେତେ ବର୍ଷ ହେଲାଣି ଆରମ୍ଭ କଲେଣି?
ଦୋକାନ ହେଇଗଲାଣି 46 ବର୍ଷ।
46 ବର୍ଷ। ଆଉ କ'ଣ କ'ଣ ଏସବୁ ମାନେ ଆଇଟମ୍ କ'ଣ କ'ଣ କରୁଛନ୍ତି?
ସକାଳେ ହେଉଛି ଇଟିଲି, ବରା, ଆଳୁଚପ।
ଆଳୁଚପ।
ସକାଳେ। 4ଟାରୁ, ଏଇ ସକାଳ 7ରୁ 11।
ସକାଳ 7ରୁ 11।
ବରା ପ୍ରାଇସ୍ ରହୁଛି 5 ଟଙ୍କା, ଘୁଗୁନି ଗିନାଟା ରହୁଛି 10 ଟଙ୍କା।
10 ଟଙ୍କା।
ମିଠା ରହୁଛି ଛେନାପୋଡ଼ କିଲୋ 30 ଟଙ୍କା, ରସଗୋଲା 20 ଟଙ୍କା, ତାର ଛୋଟଟା 10 ଟଙ୍କା। ଆଉ ଶିଳାନାସୀ ଯେଉଁ ମିଠାଟା ତାର 20, ସେ ଲମ୍ବା ମିଠାଟା ରହୁଛି 20 ଟଙ୍କା, ତାର ଛୋଟ ମିଠାଟା ଯଦି ଥିବ ତାର 10 ଟଙ୍କା।
ବରାରେ କ'ଣ ଏମିତି ଖାସିୟତ ରହୁଛି ଯେ ଲୋକମାନେ ପୁରା ଆସୁଛନ୍ତି ଖାଇବାକୁ? ତ ସେ ଚାହିଁଲେ ତ ଅଲଗା ଜାଗାରେ ଖାଇପାରିବେ। ତ ଆପଣ କ'ଣ ଏମିତି ୟୁନିକ୍ ଟେଷ୍ଟ କ'ଣ ଜାଣିଛନ୍ତି ଆପଣ?
ଶୁଣନ୍ତୁ, ସେସବୁ କିଛି ନାହିଁ, ବରା ହାତର କମାଲ।
ହାତର କମାଲ।
ହାତ ନେଇ ବରା, ଏ ପିଆଜ, ଲଙ୍କା, ଜିରା ସବୁ ଦିଆହେଉଛି, ଅଦା ଏସବୁ ଦିଆହେଉଛି, ମାନେ ସୁଜି ପରିମାଣଟା ନାହିଁ।
ସୁଜି ପରିମାଣଟା ବେଶୀ ନାହିଁ, ବିରିରେ ଅଧିକା ରହୁଛି। ଆଉ
ସେ ହାତର ଟେଷ୍ଟ ଅଲଗା ରହୁଛି।
ଲୋକଙ୍କ ହାତ ସମାନ।
ଆଜ୍ଞା ଆଜ୍ଞା।
ଉପରବାଲାର ଯାହା ଇଚ୍ଛା।
ଏଇଠି ତ ହାତକୁ ବୁଡ଼ଉଛନ୍ତି, ତ ଆପଣ କେଉଁଠି କେମିତି କ'ଣ ଜାଣିଲେ ଏମିତି?
ନାଇଁ, ମୋର ହାତ ବୁଡ଼େଇବା ମୋର 10-12 ବର୍ଷ ହେଇଗଲାଣି, 12 ବର୍ଷ ଖଣ୍ଡେ ହେବ।
12 ବର୍ଷ।
ହାତରେ ଗୋଟେ ସ୍ପିରିଟ୍ ରହିଲା ଭଳିଆ ରହୁଛି, ମାନେ ମୋତେ ତେଲଟା କିଛି କାଟେନି, ଆଉ ମୋତେ ଜଣା ପଡ଼େନି କଡ଼େଇ ପାଖକୁ ଗଲେ।
Spirit? କିଛି ଜଣା ପଡ଼ୁନି। କହିବାକୁ ଗଲେ ଏଇଟା ଗୋଟେ ଭଗବାନଙ୍କର ଆଶୀର୍ବାଦ କହିବାକୁ ଗଲେ।
ଆପଣ ସେତେବେଳେ ଆପଣ ସେତେବେଳେ ପରା ବରା ଇଏ କରୁଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
କ'ଣ କି ଶରୀର ଲୋକଙ୍କ ଆଶୀର୍ବାଦରେ ଚାଲିଛି। ମୋତେ 76 ବର୍ଷ ହେଲାଣି, 76 ବର୍ଷ ହେଲାଣି। ମୋ ଉପରେ ଦୋକାନ ନିର୍ଭର କରୁଛି, ଶହ ଶହ ଲୋକ ମୋ ଉପରେ ନିର୍ଭର କରୁଛନ୍ତି।
ଆଜ୍ଞା ଆଜ୍ଞା।
ରବି ବରାର ନାଁ ଅଛି।
ନା ଭାଇ।
ବୁଝିଲେ, ଅଲ୍ ୱାର୍ଲଡରେ ବୁଲୁଛି ରବି ବରା। ଯେଉଁଠି ମାରିବ ମୋବାଇଲ ସେଠୁ ଆସିବ। ରବି ବରା କହିଲେ ଯାହା କିଣା ଆସିବ। ଆଉ ଏଥିରେ ଜିନିଷ ଖରାପ କଲେ ଲୋକ ଆସିବେ?
ହଁ, ମୁଁ ଜାଣିଲି କେତେ ମାତ୍ରାରେ ଲୋକ ଅଛନ୍ତି, ମୁଁ ଦେଖିକି ଲାଗୁଛି।
ଏ ତ କମ୍ ଅଛନ୍ତି, ସକାଳୁ ତ ବହୁତ ପ୍ୟାକ୍ ହେଇଗଲାଣି। ହାତର ଗୋଟେ ସ୍ପିରିଟ୍ ରହୁଛି ଆଉ କଥାଟା।
ଫ୍ରେଣ୍ଡ, ଦେଖିପାରୁଥିବେ, ଏ ଆସିଗଲା ରବି ଭାଇଙ୍କ ବରା। ଆଉ ବରା ପିସ୍ କି ସେ 5 ଟଙ୍କା ଲେଖା ନେଉଛନ୍ତି। ଫ୍ରେଣ୍ଡ, ଦେଖିପାରୁଥିବେ, ରବି ଭାଇଙ୍କ ବରା ଆସିଗଲା। ଆଉ ବରାର ମାନେ ଦେଖିପାରୁଥିବେ, ମାନେ ତାଙ୍କର ଖାସିୟତଟା କ'ଣ ମୁଁ ଜାଣିପାରିଲି, ମାନେ ତାଙ୍କର ବିରି ଅଂଶ ବହୁତ ଅଧିକା ଦେଉଛନ୍ତି, ଅଧିକ ମାତ୍ରାରେ ଦେଉଛନ୍ତି। ଏବଂ ଦେଖିପାରୁଥିବେ, ଚାରିପଟେ ହିଁ ଆପଣମାନେ ଦେଖିପାରୁଥିବେ ଖାଲି ପିଆଜ ଅଂଶ ହିଁ ଅଧିକା ପ୍ରକାର। ତ ଫ୍ରେଣ୍ଡସ୍, ମୁଁ ଏଇଥିରୁ ଜାଣିପାରୁଛି ତ ରବି ଭାଇଙ୍କ ବରା କାହିଁକି ଏତେ ଫେମସ୍। ଆଉ ଏଇଟା ଦେଖିପାରୁଥିବେ, ତାଙ୍କର ରହୁଛି ଘୁଗୁନି, ମାନେ ବହଳିଆ ଘୁଗୁନି ଦେଖିପାରୁଥିବେ। କିନ୍ତୁ ଆପଣମାନେ ଖାଇଥିବେ ମାନେ ଅଲଗା ଜାଗାରେ ତ ସେମାନେ ବେସନ ଗୁଳା ଘୁଗୁନି ତ ସେଥିରେ ମିଶେଇକି ବିକୁଛନ୍ତି। ତ ଦେଖିପାରୁଥିବେ, ଯେତେକ ମାନେ ମଟରର ଆମର ରହୁଛି ପରିମାଣ ଯେତିକି, ମାନେ ତାର ଗ୍ରେଭିଟା ହିଁ ଅଂଶ ତାଙ୍କର ଦେଖିବେ, ଝୋଳର ଗ୍ରେଭିଟା ଦେଖିପାରୁଥିବେ କେତେ ବହଳିଆ ହେଇଛି। ପୁରା ତାଙ୍କ ସିକ୍ରେଟଟା ମୁଁ ଆଜି ଜାଣିଲି ଯେ ତାଙ୍କର ବରାଟା ସିକ୍ରେଟଟା ରହୁଛି ବିରି ଅଂଶଟା ହିଁ ଅଧିକା ସେ ଦେଉଛନ୍ତି ଭାଇ। ଆଉ ଘୁଗୁନିଟା ତ ଅଲଗା ପ୍ରକାର ଲାଗୁଛି ଏବଂ ଆପଣମାନେ ଦେଖିପାରୁଥିବେ ବହୁତ ପୋଡ଼ପୋଡ଼ିଆ କରିଛନ୍ତି ରବି ଭାଇ। ଆପଣମାନେ ଦେଖିପାରୁଥିବେ ବରା ମାନେ ଅଲଗା ପ୍ରକାର ଦେଖାଯାଉଛି। ଭାଙ୍ଗିଲା ମାତ୍ରେ ଖାଲି ପିଆଜ ଅଂଶ ହିଁ ଅଧିକା ଦେଖିପାରୁଥିବେ। ଆଉ ବିରିର ମାତ୍ରା ତ କହିଲେ ନ ସରେ। ପାଟିକି ଗଲା ମାତ୍ରେ ପୁରା ପୋଡ଼ ଖାଇଲା ଭଳିଆ ମୋତେ ଟିକେ ଲାଗୁଛି। ତ ଫ୍ରେଣ୍ଡସ୍, ତ ଫାଇନାଲି ରବି ଭାଇଙ୍କ ପାଖରୁ ମୁଁ ଇଣ୍ଟରଭ୍ୟୁ ଦେଇକି ଆଇଲି। ତ ରବି ଭାଇ ଯେମିତି କହିବା କଥା, ତ ରବି ଭାଇଙ୍କର କହିବାକୁ ଗଲେ ହାତର କମାଲ ଯେମିତି କହିଲେ, ମାନେ ଭାଗ ମାପ ତାର ଅଛି, କେମିତି କ'ଣ ଭାଗ ମାପ ଦେଲେ ହିଁ ବରା ଟେଷ୍ଟ ପଡ଼ିବ। ଆଉ ତାଙ୍କର ମାନେ ରବି ଭାଇଙ୍କର ଦେହ ଖରାପ, ତ ମୁଁ ତାଙ୍କୁ ବାଧ୍ୟ ବେଶୀ କଲିନି ବେଶୀ ରିଭ୍ୟୁ ନେବାକୁ। ଆଉ ଆପଣମାନେ ତ ଦେଖିପାରୁଥିବେ, ମାନେ ସେ ଭିତରେ ଯେଉଁ ବିରି ଯେଉଁ ବଟା ଯାଇଛି ମେସିନ୍ର, ତ ସାଉଣ୍ଡ ତ ବେଶୀ ଆପଣମାନଙ୍କୁ ଶୁଭୁଥିବ, ତ ତା ପାଇଁ ସରି। ଆଉ ଆଜି ପାଇଁ ଏତିକି, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।